ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। 16 ବର୍ଷ ପରେ ଏଥର ସଅଳ କେରଳ ଛୁଇଁଛି ମୌସୁମୀ। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳରେ ପ୍ରବେଶ କରିଥାଏ। 2009ରେ ମେ 23 ତାରିଖରେ ପ୍ରବେଶ କରିଥିଲା। ମୌସୁମୀ ଛୁଇଁଲା ପରେ କେରଳ ଓ ତାମିଲନାଡୁରେ ବର୍ଷା ଦେଖିବାକୁ ମିଳିଛି। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ମୌସୁମୀ ସଅଳ ଓଡ଼ିଶାର ଅଗ୍ରସର ପାଇଁ ଫିଟୁଛି ବାଟ। ରାଜ୍ୟରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ସେପଟେ 3 ବର୍ଷ ପାଇଁ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ କରାଯାଇଛି। ଆମେ କହିବା 3 ଘଣ୍ଟା, ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ କରାଯାଇଛି। ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ଆଲର୍ଟ ଜାରି କରାଯାଇଛି। ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ପାଇଁ ଏହି ଆଲର୍ଟ ରହିଛି। ତ ଏହି ସମୟରେ ବଡ଼ ଖବର ଆମେ କହିବା, କେରଳ ଛୁଇଁଛି ମୌସୁମୀ ବାୟୁ। ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। 16 ବର୍ଷ ପରେ ଏଥର ଜଲ୍ଦି କେରଳ ଛୁଇଁଛି ମୌସୁମୀ। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳରେ ପ୍ରବେଶ କରିଥାଏ। 2009ରେ ମେ 23ରେ ପ୍ରବେଶ କରିଥିଲା ମୌସୁମୀ। ମୌସୁମୀ ଛୁଇଁଲା ପରେ କେରଳ ଓ ତାମିଲନାଡୁରେ ବର୍ଷା ଦେଖିବାକୁ ମିଳିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ମୌସୁମୀ ସଅଳ ଓଡ଼ିଶାରେ ଅଗ୍ରସର ପାଇଁ ଫିଟୁଛି ବାଟ ଏବଂ ରାଜ୍ୟରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଭଳି ଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଛି। ସେପଟେ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରକୁ ବର୍ଷା ଆଲର୍ଟ ରହିଛି। ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ଜଗତସିଂହପୁର, ଯାଜପୁର ଓ ଖୋର୍ଦ୍ଧା ପାଇଁ ମଧ୍ୟ ଆଲର୍ଟ ରହିଛି। ତ ଆମେ କହିବା, ଏହି ସମୟରେ ସେ ଯେଉଁଭଳି ଭାବରେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି ଏବଂ ମୌସୁମୀ ଜଲ୍ଦି ଆସିବାର ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା। ନିରୁପମା, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବର୍ଷା ଯେଉଁଭଳି ଭାବରେ ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଆରମ୍ଭ ହୋଇଯାଇଛି ଏବଂ କେରଳକୁ ମୌସୁମୀ ପ୍ରବେଶ କରିଚାଲିଛି, ତାର ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା ରହିବ ଏବଂ କାଳବୈଶାଖୀ ବର୍ଷା ଯାହାକୁ କୁହାଯାଉଛି, ତାକୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କୁହାଯାଏ। ଆଜି ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଯେଉଁଭଳି ଭାବରେ ଭିଜିଛି, ଆମେ ଭୁବନେଶ୍ୱରର ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ସାରା ଭୁବନେଶ୍ୱର ଭିଜିଛି ଏବଂ ଭୁବନେଶ୍ୱରରେ ଲଗାତାର ଅଧଘଣ୍ଟା ହେବ ବର୍ଷା ଜାରି ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ 24 ଘଣ୍ଟାରେ ବିଶେଷ ବର୍ଷା ଯଦି ଆମେ କହିବା, 17 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ 13 ଜିଲ୍ଲାରେ ଆମେ ଯଦି କହିବା ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେଇ 13 ଜିଲ୍ଲା କଥା ଯଦି ଆମେ କହିବା, ବିଶେଷ କରି ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ଦକ୍ଷିଣ ଓଡ଼ିଶାର କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆଭ୍ୟନ୍ତରୀଣ, ପଶ୍ଚିମ ଏବଂ ଉପକୂଳ ଓଡ଼ିଶାକୁ ମଧ୍ୟ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଭିଷେକ, ଯଦି କହିବା, ମୌସୁମୀ ଆଗମନ ପୂର୍ବରୁ ଯେଉଁଭଳି ଭାବରେ ସାରା ରାଜ୍ୟ ଭିଜିଛି, ଏହା ଗୋଟିଏ ପ୍ରକାର ସଂକେତ ଦେଉଛି ଯେ ମୌସୁମୀ ଅଗ୍ରସର ହେବା ପାଇଁ ମଧ୍ୟ ବାଟ ଫିଟିଛି। ଅର୍ଥାତ୍ କେରଳ ପରେ ଏହା ସ୍ଥଗିତ ହୋଇ ରହିବ ନାହିଁ ବା ଆମେ ଯଦି କହିବା ଷ୍ଟାଗନାଣ୍ଟ ହୋଇ ନ ରହି ଆଗକୁ ମଧ୍ୟ ବଢିବା ନେଇ ମଧ୍ୟ ଏକ ପ୍ରକାର ସୂଚନା ମିଳୁଛି। ଇଏ ହେଉଛି ଗୋଟିଏ ଶୁଭ ସଂକେତ। ଆମେ ଯଦି କହିବା, ସଅଳ ମୌସୁମୀ ଓଡ଼ିଶା ଆସିବା ନେଇ ଏକ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି କେରଳ, କର୍ଣ୍ଣାଟକ, ତାମିଲନାଡୁ, ମିଜୋରାମର କିଛି ଅଞ୍ଚଳକୁ ମୌସୁମୀ ଛୁଇଁଥିବା ବେଳେ ଆଗକୁ ଏହା ଧୀରେ ଧୀରେ ଅଗ୍ରସର ହେବ, ସେଥିପାଇଁ ମଧ୍ୟ ବାଟ ଫିଟିଛି। ତେବେ ଓଡ଼ିଶା ଆସିବା ନେଇ କାହିଁକି ଆମେ କହୁଛେ ସଅଳ ଆସିବ? ଆମେ ଯଦି ଦେଖୁଛେ, 27 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେଥିପାଇଁ ମଧ୍ୟ ଆମେ କହିପାରିବା ସେଇ ଲଘୁଚାପ କ୍ଷେତ୍ରଟି ବାଟ ଫିଟାଇବ ମୌସୁମୀକୁ ଆଗକୁ ଅଗ୍ରସର ହେବା ପାଇଁ ଏବଂ ଆଶା କରାଯାଉଛି ଯେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ସେଥିପାଇଁ ମଧ୍ୟ ପାଗ ଅନୁକୂଳ ହେଉଛି ଏବଂ ଯେଉଁଭଳି ଭାବରେ ଆମେ ଭୁବନେଶ୍ୱରର ଚିତ୍ର ଆପଣଙ୍କୁ ଦେଖାଉଛୁ, କୋହଲା ପାଗ ସାଙ୍ଗକୁ ସାରା ଭୁବନେଶ୍ୱର ଆଜି ଭିଜିଛି। କେବଳ ଭୁବନେଶ୍ୱର କାହିଁକି, ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାତାର ବର୍ଷା ଲାଗି ରହିଛି। ଏ ସ୍ଥିତି କହୁଛି ଯେ କିଭଳି ଭାବରେ କେରଳକୁ ମୌସୁମୀ ଛୁଇଁବା ପରେ ବଙ୍ଗୋପସାଗର, ଆରବ ସାଗରରୁ ଜଳୀୟ ବାଷ୍ପ କ୍ରମାଗତ ଭାବରେ ରାଜ୍ୟକୁ ପ୍ରବେଶ କରିଛି ଏବଂ ସେହି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ପ୍ରାକ୍ ମୌସୁମୀ ବର୍ଷା ସାରା ରାଜ୍ୟକୁ ଭିଜାଇଥିବା ବେଳେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ଲାଟେଷ୍ଟ ଅପଡେଟ୍ ମିଳିଛି। ଏବଂ 30 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା ଭଲ ବର୍ଷା ହେବ, 31 ତାରିଖ ପର୍ଯ୍ୟନ୍ତ ଏବଂ କ୍ରମଶଃ ଯଦି କହିବା 27 ତାରିଖ ବେଳକୁ ବର୍ଷାର ବିସ୍ତୃତି, ବର୍ଷାର ପ୍ରାଦୁର୍ଭାବ କ୍ରମଶଃ ବୃଦ୍ଧି ପାଇବ। ତେଣୁ ଆଶା କରାଯାଉଛି ଯେ ଜୁନ୍ 1 ବେଳକୁ ରାଜ୍ୟରେ ମଧ୍ୟ ମୌସୁମୀ ପ୍ରବେଶ କରିବ ବୋଲି ପାଗ ଅନୁକୂଳ ହେଉଛି। ଅଭିଷେକ।
ନିରୁପମା, ଆମେ ଯଦି କହିବା ସାଧାରଣ ଲୋକ ନୁହଁ, ଚାଷୀ ଭାଇମାନେ ମଧ୍ୟ ଏଇ ଖୁସି ଖବର ପାଇଥିବେ। ତ ଆମେ ଏହା ଜାଣିବା ପାଇଁ ଚାହୁଁଛୁ କି କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ରହିଛି, ନିରୁପମା?
ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଚିତ୍ର ଦେଖାଇବି ଯେ କିଭଳି ଭାବରେ ଆମେ ଯେଉଁ ଯେଉଁ ଅଞ୍ଚଳକୁ ଗତି କରୁଛୁ ସବୁଠି ଆମେ ଦେଖିବା। ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ହେଉଛି। ଆମେ ପାଖାପାଖି ରାମ ମନ୍ଦିର ସ୍କୋୟାରରୁ ଏୟାରପୋର୍ଟ ଛକ ଭିତରେ ଆମେ ଦେଖିଲେ ସବୁଠି ବର୍ଷା ଏବଂ ଭଲ ବର୍ଷା ହୋଇଛି ଏବଂ ସ୍ଥାନେ ସ୍ଥାନେ ମଧ୍ୟ ପାଣି ମଧ୍ୟ ଜମା ହୋଇଛି, କାହିଁକି ନା ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଦେଖିବାକୁ ମିଳିଛି। ଏବଂ ଆସନ୍ତା 24 ଘଣ୍ଟାରେ ଯଦି କହିବା ଅଭିଷେକ, ଯଦି କହିବା ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ବିଶେଷ କରି ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଦେଇଥିବା ବେଳେ ଦକ୍ଷିଣ ଓଡ଼ିଶାର ମଧ୍ୟ କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେଠି ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଅଧିକ ରହିବ। ବର୍ଷା କଥା ଯଦି ଆମେ କହିବା, ବର୍ଷା ମଧ୍ୟ ଅଧିକ ରହିବ, ପାଖାପାଖି 40ରୁ 50 କିଲୋମିଟର ବେଗରେ ଝଡ଼।
ନିଶ୍ଚିତ ଭାବରେ ଆମେ କହିପାରିବା ନିରୁପମା କି କେରଳ ଛୁଇଁଛି ମୌସୁମୀ ଏବଂ ଓଡ଼ିଶା ମଧ୍ୟ ସଅଳ ଆସିବାର ଚାନ୍ସେସ୍ ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସବିଶେଷ ସୂଚନା ପାଇଁ।